The first coming verb of a sentence that agrees with subject, number and tense is called finite verb. ଗୋଟିଏ ସେଣ୍ଟେନ୍ସରେ ପ୍ରଥମେ ଯେଉଁ ଭାର୍ବଟି ଆସେ ଏବଂ ସେ ଭାର୍ବଟି ସବଜେକ୍ଟ ସହିତ, ଟେନ୍ସ ସହିତ ଏବଂ ନମ୍ବର ସହିତ, means that if that is singular or plural, ତା ସହିତ ବି ଏଗ୍ରି କରୁଥିବା ଦରକାର। Example, they go to offer prayer. ତ ଏଠି ଦୁଇଟି ଭାର୍ବ ଅଛି। ଫାର୍ଷ୍ଟ ଆସିଛି କି go, then second verb offer. କିନ୍ତୁ ଏଇ ଯେଉଁ ଫାର୍ଷ୍ଟ ଭାର୍ବ ଗୋକୁ ଆମେ ଫାଇନାଇଟ୍ ଭାର୍ବ କହିବା। ଏହା ମଧ୍ୟ ଟେନ୍ସ ସହିତ ଏଗ୍ରି କରୁଛି। ଏଠି ଦେ ଅଛି, ଦେ ମିନ୍ସ ପ୍ଲୁରାଲ୍। ତ ପ୍ଲୁରାଲ୍ ଫର୍ ଭର୍ବଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଓନ୍ଲି V1 form ନୁହେଁ। ଏଠି ବି ସେମିତି ଓନ୍ଲି ଗୋ ଅଛି, ଏଠି ଗୋଜ୍ ଲାଗିନି, ES ଲାଗିନାହିଁ। ଟେନ୍ସ ଅନୁସାରେ ଯାଉଛି, ନମ୍ବର ଅନୁସାରେ ହିଁ ଭର୍ବ ୟୁଜ୍ ହେଇଛି। Next, she invites me to dance. ଏଠି ଦୁଇଟି ଭାର୍ବ ଅଛି, ଗୋଟେ ହେଲା ଇନଭାଇଟ୍ସ ଆଣ୍ଡ ଗୋଟେ ହେଲା ଡ୍ୟାନ୍ସ। ଇନଭାଇଟ୍ ଭର୍ବଟି ଟେନ୍ସ ସହିତ ଏଗ୍ରି କରୁଛି, ନମ୍ବର ସହିତ ଏଗ୍ରି କରୁଛି, ସବଜେକ୍ଟ ସହିତ ମଧ୍ୟ ଏଗ୍ରି କରୁଛି। ତେଣୁ ଏଇଟା ହେଉଛି ଫାଇନାଇଟ୍ ଭାର୍ବ, ଟୁ ଡ୍ୟାନ୍ସ ହେଉଛି infinitive verb. Next, the deers running very fast. ତ ଏଠି ସେଣ୍ଟେନ୍ସଟି ଏଠି ଭୁଲ ଅଛି। ଭୁଲ ଅଛି କ'ଣ ନା ଏଠି ରନିଂ ଭାର୍ବଟି ପ୍ରଥମେ ଆସୁଛି, ତ ଏଇଟା ଫାଇନାଇଟ୍ ଭାର୍ବ ହେବା କଥା, କିନ୍ତୁ ଏଠି ନୁହଁ, କାରଣ ଏହା ଟେନ୍ସ ସହିତ ଏଗ୍ରି କରୁନାହିଁ। ଯେହେତୁ ସେଣ୍ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ତ ଏଠି ଡିଅର୍ସ ପରେ ଆର୍ ୟୁଜ୍ ହେଇଥାନ୍ତା, ଏଠି ୟୁଜ୍ ହେଇନାହିଁ। ତେଣୁ ଆମେ ରନିଂକୁ କହିପାରିବାନି ଯେ ଏଟା ଫାଇନାଇଟ୍ ଭର୍ବ ବୋଲି। The verb that comes after finite verb usually with to. It can also come after an adjective or noun or as the subject or complement of a sentence. It remains in the base form of a word. Infinitive verb finite verb ପରେ ଆସେ ଏବଂ ଏହା ବେସ୍ ଫର୍ମରେ ରୁହେ। ବେସ୍ ଫର୍ମରେ ମାନେ କ'ଣ? ସେଇ V1 ଫର୍ମରେ ରୁହେ ଏବଂ ଏହା ଟୁ ପରେ ଆସିଥାଏ। ଟୁ ପରେ base form of the verb. କେବେ କେବେ ଆଡ଼ଜେକ୍ଟିଭ୍ ପରେ ବି ଆସିପାରେ, କେବେ କେବେ ନାଉନ୍ ପରେ, କେବେ କେବେ ଆଜ୍ ଦ ସବଜେକ୍ଟ ଏଇଟା ୟୁଜ୍ ହେଇପାରେ, କେବେ କେବେ ଗୋଟେ ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ ଭାବରେ ବି ଏଇଟା ୟୁଜ୍ ହେଇପାରେ। I want to go home. ତ ଫାର୍ଷ୍ଟ ଭାର୍ବ ଅଛି ୱାଣ୍ଟ, ତ ସେଇଟା ଫାଇନାଇଟ୍ ଭାର୍ବ। ଟୁ ଗୋ ହେଲା ଇନଫିନିଟିଭ୍ ଭାର୍ବ। ନେକ୍ସଟ ଏଠି it is easy to write. ତ ଏଠି ଟୁ ରାଇଟ୍ ଅଛି infinitive verb. To err is human, to forgive divine. To err, to forgive, ତ ଏଗୁଡ଼ା କ'ଣ ଅଛି? ଇନଫିନିଟିଭ୍ ଭର୍ବ। ତ ଏଠି ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ଇନଫିନିଟିଭ୍ ଭର୍ବ ୟୁଜ୍।